ତ ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ ଦେଖିଥିଲେ ଯେ ଉଦ୍ଭିଦ ମଧ୍ୟରେ ଏହି ନିୟନ୍ତ୍ରଣ ଓ ସମନ୍ୱୟ ପ୍ରକ୍ରିୟା ଦ୍ୱାରା କିପରି ତାର ବୃଦ୍ଧି ଘଟୁଛି। ତ ପିଲାମାନେ, ଏହି ଭିଡ଼ିଓରେ ଆଜି ଆମେ ଦେଖିବା ଯେ ମଣିଷ ମଧ୍ୟରେ ଯେଉଁ ସବୁ କ୍ରିୟା ପ୍ରକ୍ରିୟା ସବୁ ଘଟୁଛି, ତାହାକୁ କିଏ ଓ କିପରି ନିୟନ୍ତ୍ରଣ କରୁଛି ଓ ଏମାନଙ୍କ ମଧ୍ୟରେ କିପରି ସମନ୍ୱୟ ବଜାୟ ରହୁଛି, ସେ ବିଷୟରେ ଆଲୋଚନା କରିବା। ତ ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ପିଲାମାନେ, ତୁମେମାନେ ଦେଖିଥିବ ବା ଅନୁଭବ କରିଥିବ, ଯେତେବେଳେ ଆମକୁ କୌଣସି ଗୋଟେ ଭଲ ବାସ୍ନା ଆସିଥାଏ, ସେତେବେଳେ ଆମେ କ'ଣ ହେଇଥାଉ ନା ସେ ବାସ୍ନା ଆଡ଼କୁ ଆକର୍ଷିତ ହେଇଯାଇଥାଉ। କିନ୍ତୁ ଯଦି ଆମକୁ କୌଣସି ଦୁର୍ଗନ୍ଧ ମିଳିଥାଏ, ଆମେ ସବୁବେଳେ ଚେଷ୍ଟା କରୁ କି ସେ ଦୁର୍ଗନ୍ଧରୁ କିପରି ଦୂରକୁ ଚାଲିଯିବୁ। ସେହିପରି ତୁମେମାନେ ଦେଖିଥିବ ଯେ ଆମେ ଯଦି ହଠାତ୍ କୌଣସି ଗରମ ଜିନିଷଟାକୁ ଛୁଇଁ ଦେଉ, ସାଙ୍ଗେ ସାଙ୍ଗେ ଆମ ହାତଟି ପଛକୁ ପଳେଇ ଆସିଥାଏ। ତ ଏହିସବୁ ପ୍ରକ୍ରିୟାରେ ଆମେ ଦେଖିଲେ ଯେ ଆମ ଶରୀର ବାହ୍ୟ ଉଦ୍ଦୀପନାକୁ ନେଇ ପ୍ରତିକ୍ରିୟା ପ୍ରଦର୍ଶନ କରୁଛି। ତ ଏହିସବୁ ପ୍ରକ୍ରିୟା ଆମ ଶରୀର ମଧ୍ୟରେ ଥିବା ସ୍ନାୟୁ ଓ ସମ୍ବେଦକ ଅଙ୍ଗ ଦ୍ୱାରା ହୋଇଥାଏ ଏବଂ ଏହି ସ୍ନାୟୁ ଓ ସମ୍ବେଦକ ଅଙ୍ଗକୁ ନେଇ ଆମର ସ୍ନାୟୁତନ୍ତ୍ର ଗଠିତ ହୋଇଥାଏ, ଯାହାକୁ ଆମେ ଇଂରାଜୀରେ ନର୍ଭସ୍ ସିଷ୍ଟମ ବୋଲି ମଧ୍ୟ କହିଥାଉ। ଏବଂ ଏହି ସ୍ନାୟୁତନ୍ତ୍ର ଆମ ଶରୀରକୁ ସବୁବେଳେ ବାହ୍ୟ ପରିବେଶରେ ଯାହା ବି ସବୁ ପରିବର୍ତ୍ତନ ଘଟୁଛି, ସେ ବିଷୟରେ ଆମ ଶରୀରକୁ ସବୁବେଳେ ଅବଗତ କରାଇଥାଏ, ଯାହାଫଳରେ ଆମ ଶରୀର ବାହ୍ୟ ପରିବେଶକୁ ନେଇ ନିଜକୁ ପରିସ୍ଥିତି ସହ ଖାପ ଖୁଆଇ ଚଳିବାକୁ ଚେଷ୍ଟା କରିଥାଏ। ତା ଛଡ଼ା ଏହା ଆମ ଶରୀରର ବିଭିନ୍ନ ଅଙ୍ଗ ଓ ତନ୍ତ୍ରର କାର୍ଯ୍ୟକୁ ନିୟନ୍ତ୍ରଣ କରିବା ସହ ସେଗୁଡ଼ିକ ମଧ୍ୟରେ ସମନ୍ୱୟ ମଧ୍ୟ ବଜାୟ ରଖିଥାଏ। ତ ପିଲାମାନେ, ଆମେମାନେ ଦୈନନ୍ଦିନ ଜୀବନରେ ଯାହା ବି ସବୁ ଖାଦ୍ୟ ଖାଉଛେ, ସେଗୁଡ଼ିକ ମଧ୍ୟରୁ କେଉଁଠି ଖାଦ୍ୟ ଓ କେଉଁଠି ଅଖାଦ୍ୟ, ସେଗୁଡ଼ିକ ଚିହ୍ନିବା ଖାଦ୍ୟ ଖାଇବାଠାରୁ ମଧ୍ୟ ଅଧିକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ। ତେଣୁ ଏହି ଜୈବିକ ବିବର୍ତ୍ତନରେ ଆମର ସ୍ନାୟୁତନ୍ତ୍ରର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଯଥା ମସ୍ତିଷ୍କ ଓ ସୁଷୁମ୍ନାକାଣ୍ଡ ବା ମେରୁଦଣ୍ଡ ଆମ ପାଟି ପାଖରେ ସବୁବେଳେ ରହିଛି। ତ ପିଲାମାନେ, ଆମେମାନେ ଗୋଟିଏ ଭ୍ରୂଣରୁ ତିଆରି ହେଇଛୁ ଏବଂ ଯଦି ଆମେ ଏହି ଭ୍ରୂଣ ଅବସ୍ଥାରେ ଆମେ ଯେତେବେଳେ ସ୍ନାୟୁତନ୍ତ୍ରର ଗଠନକୁ ଲକ୍ଷ୍ୟ କରିବା, ଆମେ ଦେଖିବା ଯେ ଏହି ସ୍ନାୟୁତନ୍ତ୍ରର ଗଠନ ଏକ ନଳିକା ପରି ହୋଇଥାଏ ଏବଂ ଏହି ନଳିକାର ଉପର ଭାଗଟି ମସ୍ତିଷ୍କରେ ପରିଣତ ହୋଇଥାଏ ଓ ତଳ ଭାଗଟି ମେରୁଦଣ୍ଡ ବା ସୁଷୁମ୍ନା କାଣ୍ଡରେ ପରିଣତ ହୋଇଥାଏ। ତାପରେ ପରେ ଯଦି ଆମେ ଦେଖିବା ଯେ ଏହି ମସ୍ତିଷ୍କର ବିକାଶ ଘଟି ଏହି ମସ୍ତିଷ୍କଟି ତିନୋଟି ଭାଗରେ ବିଭକ୍ତ ହୋଇଥାଏ। ସେଗୁଡ଼ିକ କ'ଣ କ'ଣ ନା ପ୍ରଥମେ ହେଉଛି ଫୋର ବ୍ରେନ୍ ବା ଯାହାକୁ ଆମେ କିଛି କହିଥାଉ ଅଗ୍ର ମସ୍ତିଷ୍କ। ଦ୍ୱିତୀୟରେ ହେଉଛି କ'ଣ ନା ମିଡ୍ ବ୍ରେନ୍ ବା ଯାହାକୁ ଆମେ ଓଡ଼ିଆରେ ମଧ୍ୟ ମସ୍ତିଷ୍କ ବୋଲି କହିଥାଉ ଏବଂ ତୃତୀୟରେ ହେଉଛି ହିଣ୍ଡ ବ୍ରେନ୍ ବା ଯାହାକୁ ଆମେ କହିଥାଉ ପଶ୍ଚ ମସ୍ତିଷ୍କ। ଏବଂ ଯଦି ଆମେ ଲକ୍ଷ୍ୟ କରିବା, ଏହି ମସ୍ତିଷ୍କର ତିନୋଟି ଭାଗର ପରବର୍ତ୍ତୀ ସମୟରେ ବିକାଶ ଘଟି ମସ୍ତିଷ୍କର ବିଭିନ୍ନ ଅଙ୍ଗ ସବୁ ତିଆରି ହୋଇଥାଏ। ତ ତାପରେ ଆସ ଦେଖିବା ଆମ ମାନବର ସ୍ନାୟୁତନ୍ତ୍ର ବା ଯାହାକୁ ଆମେ ଇଂରାଜୀରେ କହିଥାଉ ହ୍ୟୁମାନ୍ ନର୍ଭସ୍ ସିଷ୍ଟମ। ତ ଯଦି ଆମେ ମାନବର ସ୍ନାୟୁତନ୍ତ୍ରକୁ ଲକ୍ଷ୍ୟ କରିବା, ଆମେ ଦେଖିବା ଏହାକୁ ତିନୋଟି ଭାଗରେ ବିଭକ୍ତ କରାଯାଇଛି। ତ ସେଗୁଡ଼ିକ କ'ଣ କ'ଣ ନା ଦେଖ, ପ୍ରଥମେ ହେଉଛି କ'ଣ ନା ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମ ବା ଯାହାକୁ ଆମେ କହିଥାଉ କ'ଣ କେନ୍ଦ୍ରୀୟ ସ୍ନାୟୁତନ୍ତ୍ର ଏବଂ ଦ୍ୱିତୀୟରେ ହେଉଛି କ'ଣ ପେରିଫେରାଲ ନର୍ଭସ୍ ସିଷ୍ଟମ ବା ଯାହାକୁ ଆମେ କହିଥାଉ ପ୍ରାନ୍ତୀୟ ସ୍ନାୟୁତନ୍ତ୍ର ଏବଂ ତୃତୀୟରେ ହେଉଛି କ'ଣ ଅଟୋନୋମାସ୍ ନର୍ଭସ୍ ସିଷ୍ଟମ ବା ଯାହାକୁ ଆମେ କହିଥାଉ କ'ଣ ନା ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର। ତ ଯଦି ଆମେ କେନ୍ଦ୍ରୀୟ ସ୍ନାୟୁତନ୍ତ୍ରକୁ ଲକ୍ଷ୍ୟ କରିବା, ଆମେ ଦେଖିବା ଯେ ଏହି କେନ୍ଦ୍ରୀୟ ସ୍ନାୟୁତନ୍ତ୍ର ମସ୍ତିଷ୍କ ଓ ସୁଷୁମ୍ନାକାଣ୍ଡ ବା ସ୍ପାଇନାଲ କର୍ଡକୁ ନେଇ ଗଠିତ ହୋଇଥାଏ। ଏବଂ ଯଦି ଆମେ ପେରିଫେରାଲ ନର୍ଭସ୍ ସିଷ୍ଟମ ବା ପ୍ରାନ୍ତୀୟ ସ୍ନାୟୁତନ୍ତ୍ରକୁ ଲକ୍ଷ୍ୟ କରିବା, ଏଗୁଡ଼ିକ ଯେଉଁ ସୁଷୁମ୍ନା କାଣ୍ଡରୁ ଯେଉଁ ସ୍ନାୟୁ ଗୁଡ଼ିକ ବାହାରିଥାଏ, ସେ ତାହାକୁ ନେଇ ଗଠିତ ହୋଇଥାଏ। ଏବଂ ତୃତୀୟରେ ଦେଖ କ'ଣ ନା ଅଟୋନୋମାସ୍ ନର୍ଭସ୍ ସିଷ୍ଟମ ବା ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର। ତ ତୁମେମାନେ ଦେଖିଥିବ ଯେ ଆମ ଶରୀର ମଧ୍ୟରେ ଅନେକ କାର୍ଯ୍ୟ ସବୁ ଘଟୁଛି, ଯେଉଁଥିରେ କି ଆମର ଇଚ୍ଛା ରହୁନାହିଁ, ଯଥା ହୃତ୍ପିଣ୍ଡର ସ୍ପନ୍ଦନ ଏବଂ ନିଶ୍ୱାସ ପ୍ରଶ୍ୱାସ ନେବା ଇତ୍ୟାଦି କାର୍ଯ୍ୟ। ତ ଆମ ଶରୀର ମଧ୍ୟରେ ଯେଉଁ ସବୁ ଅନୈଚ୍ଛିକ କାର୍ଯ୍ୟ ସବୁ ଘଟୁଛି, ସେଥିରେ ଏହି ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ରର ଭୂମିକା ରହିଛି। ତ ପିଲାମାନେ, ଯଦି ତୁମେ ଲକ୍ଷ୍ୟ କରିବ, ଏହି ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର ଶବ୍ଦଟିରେ ଦେଖ, ସ୍ୱୟଂକ୍ରିୟ ଅର୍ଥାତ୍ ସ୍ୱୟଂ ମାନେ କ'ଣ ନା ନିଜେ, ଓ କ୍ରିୟ ମାନେ କ'ଣ ନା କାର୍ଯ୍ୟ। ଅର୍ଥାତ୍ ଯେଉଁ ସବୁ କାର୍ଯ୍ୟରେ କାହାରି ଇଚ୍ଛାର ଆବଶ୍ୟକତା ନାହିଁ ଏବଂ ଏହି କାର୍ଯ୍ୟ ଗୁଡ଼ିକ ନିଜେ ନିଜେ ହୋଇଥାଏ, ତେଣୁ ଏହି ସବୁ କାର୍ଯ୍ୟକୁ ଆମେ ସ୍ୱୟଂକ୍ରିୟ ବୋଲି କହିଥାଉ ବା ଯାହାକୁ ଆମେ ଇଂରାଜୀରେ କ'ଣ କହିଥାଉ? Autonomous nervous system. ତ ପ୍ରଥମେ ଆସ ଦେଖିବା ଆମର ସେଣ୍ଟ୍ରାଲ ନର୍ଭାସ୍ ସିଷ୍ଟମ ବା କେନ୍ଦ୍ରୀୟ ସ୍ନାୟୁତନ୍ତ୍ର। ତ ଆମେ କ'ଣ ଜାଣିଲେ ନା ଏହି କେନ୍ଦ୍ରୀୟ ସ୍ନାୟୁତନ୍ତ୍ର ମସ୍ତିଷ୍କ ଓ ମେରୁଦଣ୍ଡକୁ ନେଇ ଗଠିତ ହୋଇଥାଏ। ତ ପ୍ରଥମେ ଆସ ଦେଖିବା ମସ୍ତିଷ୍କ। ତ ପିଲାମାନେ ଦେଖ, ଏଠାରେ ଗୋଟେ ମସ୍ତିଷ୍କର ଛବିଟିଏ ଦିଆଯାଇଛି। ଏଇ ଛବିଟିକୁ ଲକ୍ଷ୍ୟ କର, ତୁମେ ଦେଖିବ ଯେ ମସ୍ତିଷ୍କଟି ଏକ ଶକ୍ତ ବାହ୍ୟ ଆବରଣ ଭିତରେ ଏକ ସୁରକ୍ଷିତ ହୋଇ ରହିଅଛି, ଯାହାକୁ କି ଆମେ କ'ଣ କହିଥାଉ? ସ୍କଲ୍ ବା ଖପୁରୀ ବୋଲି କହିଥାଉ। ଏବଂ ଏହି ମସ୍ତିଷ୍କ ମଧ୍ୟରେ ଏକ ଫାଙ୍କ ରହିଛି, ଯାହାକୁ ଆମେ କ'ଣ କହିଥାଉ? ମସ୍ତିଷ୍କର ନୀଳୟ ବା ଭେଣ୍ଟ୍ରିକଲ ଅଫ ବ୍ରେନ୍ ବୋଲି କହିଥାଉ। ଏବଂ ଏହି ମସ୍ତିଷ୍କର ବାହ୍ୟ ପଟରେ ଏବଂ ଏହି ଫାଙ୍କ ମଧ୍ୟରେ ଏକ ତରଳ ଦ୍ରବ ରହିଥାଏ, ଯାହାକୁ କି ଆମେ କ'ଣ କହିଥାଉ ନା ମସ୍ତିଷ୍କ ମେରୁ ବା ସେରେବ୍ରୋସ୍ପାଇନାଲ ଦ୍ରବ ବା ସେରେବ୍ରୋସ୍ପାଇନାଲ ଫ୍ଲୁଇଡ ବୋଲି କୁହାଯାଇଥାଏ। ତ ଏହି ତରଳ ମସ୍ତିଷ୍କକୁ ଆମ ବାୟୁମଣ୍ଡଳର ଯେଉଁ ଚାପ ରହିଛି ସେଥିରୁ ଏହାକୁ ରକ୍ଷା କରିଥାଏ ଓ ଏହି ତରଳ ମଧ୍ୟ ଦେଇ ଖାଦ୍ୟ ଓ ଅମ୍ଳଜାନ ଆମ ମସ୍ତିଷ୍କ ମଧ୍ୟକୁ ଆସିଥାଏ ଓ ମସ୍ତିଷ୍କ ମଧ୍ୟରେ ଯେଉଁ ସବୁ ବର୍ଜ୍ୟବସ୍ତୁ ନିର୍ଗତ ହୋଇଥାଏ ତାହା ଏହା ମଧ୍ୟ ଦେଇ ନିଷ୍କାସିତ ହୋଇଥାଏ। ତ ଯଦି ଆମେ ଗୋଟିଏ ନବଜାତ ଶିଶୁର ମସ୍ତିଷ୍କକୁ ଲକ୍ଷ୍ୟ କରିବା, ଆମେ ଦେଖିବା ଯେ ଏହାର ଓଜନ ପ୍ରାୟ କେତେ ହେବ ନା 400 ଗ୍ରାମ ହେବ। ଏବଂ ଏହି ମସ୍ତିଷ୍କର ଓଜନ ଯଦି ଆମେ ଜଣେ ବୟସ୍କ ବ୍ୟକ୍ତିଙ୍କ ଠାରୁ ଲକ୍ଷ୍ୟ କରିବା, ତାର ଓଜନ ହେବ ପ୍ରାୟତଃ 1500 ଗ୍ରାମ। ଓ ଏହି ମସ୍ତିଷ୍କ ହେଉଛି ଆମ ଶରୀରର ସବୁଠାରୁ ଚଞ୍ଚଳ ଅଙ୍ଗ। ତେଣୁ ଆମ ମସ୍ତିଷ୍କକୁ ପ୍ରତି ମିନିଟରେ ପ୍ରାୟ 750 ml ରକ୍ତ ପ୍ରବାହିତ ହୋଇଥାଏ। ତ ଏବେ ଆସ ଆମେ ମସ୍ତିଷ୍କର ବିଭିନ୍ନ ଅଂଶ ଓ କାର୍ଯ୍ୟ ବିଷୟରେ ଆଲୋଚନା କରିବା। ତ ଆମେ ଜାଣିଲେ କ'ଣ ନା ଏହି ମସ୍ତିଷ୍କ ତିନି ଭାଗରେ ବିଭକ୍ତ ହୋଇଅଛି। କ'ଣ କ'ଣ ନା ଅଗ୍ର ମସ୍ତିଷ୍କ, ମଧ୍ୟ ମସ୍ତିଷ୍କ ଓ ପଶ୍ଚ ମସ୍ତିଷ୍କ। ତ ଯଦି ଆମେ ଅଗ୍ର ମସ୍ତିଷ୍କକୁ ଲକ୍ଷ୍ୟ କରିବା, ଆମେ ଦେଖିବା ଯେ ଏହି ଅଗ୍ର ମସ୍ତିଷ୍କଟି ତିନୋଟି ଭାଗକୁ ନେଇ ଗଠିତ ହୋଇଅଛି। କ'ଣ କ'ଣ ନା ଘ୍ରାଣପାଳି, ପ୍ରମସ୍ତିଷ୍କ ଓ ପଶ୍ଚ ଅଗ୍ର ମସ୍ତିଷ୍କ। ତାପରେ ଦେଖ, ଠିକ୍ ସେହିପରି ଯଦି ଆମେ ମଧ୍ୟ ମସ୍ତିଷ୍କକୁ ଲକ୍ଷ୍ୟ କରିବା, ଆମେ ଦେଖିବା ଏହା ଚାରୋଟି ବର୍ତ୍ତୁଳ ପିଣ୍ଡ ଚତୁଷ୍କକୁ ନେଇ ଗଠିତ ହୋଇଅଛି। ତାପରେ ଦେଖ, ଯଦି ଆମେ ପଶ୍ଚ ମସ୍ତିଷ୍କକୁ ଲକ୍ଷ୍ୟ କରିବା, ଏହା ଦୁଇଟି ଭାଗକୁ ନେଇ ଗଠିତ ହୋଇଅଛି। କ'ଣ କ'ଣ ନା ଗୋଟିଏ ହେଉଛି ସୁଷୁମ୍ନା ଶୀର୍ଷକ ଓ ଅନ୍ୟଟି ହେଉଛି ଅନୁମସ୍ତିଷ୍କ। ତ ପ୍ରଥମେ ଆସ ଦେଖିବା ଅଗ୍ର ମସ୍ତିଷ୍କ। ତ ଆମେ କ'ଣ ଜାଣିଲେ ନା ଅଗ୍ର ମସ୍ତିଷ୍କରେ ଅଲଫାକ୍ଟୋରୀ ଲୋବ ବା ଘ୍ରାଣପାଳି ରହିଥାଏ। ଏବଂ ଯଦି ଆମେ ଲକ୍ଷ୍ୟ କରିବା, ଅଲଫାକ୍ଟୋରୀର ଲାଟିନ୍ ଶବ୍ଦର ଅର୍ଥ ହେଉଛି କ'ଣ ନା ଶୁଙ୍ଘିବା। ତ ଆମେ ଏବେ କହିପାରିବା ଯେ ମସ୍ତିଷ୍କର ଏହି ଭାଗଟି ଆମକୁ ଶୁଙ୍ଘିବାରେ ସାହାଯ୍ୟ କରିଥାଏ। କିନ୍ତୁ ଯଦି ଆମେ ଲକ୍ଷ୍ୟ କରିବା, ଆମ ମନୁଷ୍ୟମାନଙ୍କ ନିକଟରେ ଏହି ଭାଗଟି ଖୁବ୍ ଦୁର୍ବଳ। କିନ୍ତୁ ଯଦି ଆମେ ଲକ୍ଷ୍ୟ କରିବା, କୁକୁର, ବିରାଡ଼ି, ବାଘ ଇତ୍ୟାଦି ଜୀବମାନଙ୍କ ଠାରେ ଏହି ଭାଗଟି ଖୁବ୍ ଉନ୍ନତ ହୋଇଥାଏ, ଯାହାଫଳରେ ସେମାନେ କୌଣସି ଜିନିଷକୁ ବହୁ ଭଲ ଭାବରେ ଶୁଙ୍ଘି ପାରିଥାନ୍ତି। ତେଣୁ ତୁମେ ଦେଖିଥିବ ପୁଲିସ ମାନେ କୁକୁରକୁ ଖୋଜାଖୋଜି ପାଇଁ ବ୍ୟବହାର କରିଥାନ୍ତି। ତ ତାପରେ ଦେଖ ପ୍ରମସ୍ତିଷ୍କ ବା ସେରେବ୍ରାଲ ହେମିସ୍ଫିୟର। ଏହା ହେଉଛି ଅଗ୍ର ମସ୍ତିଷ୍କର ଆଉ ଏକ ଭାଗ। ଏହି ଅଂଶଟି ଆମ ମସ୍ତିଷ୍କର ସବୁଠାରୁ ବଡ଼ ଅଂଶ ଅଟେ। ଏହା ଦୁଇଟି ସମାନ ଭାଗରେ ବିଭକ୍ତ ହୋଇଅଛି ଏବଂ ଯାହାକୁ କି ଗୋଟିଏକୁ ଆମେ ଡାହାଣ ପାଳି ଓ ଅନ୍ୟଟିକୁ ବାମ ପାଳି ବୋଲି କହିଥାଉ। ତ ଦେଖ, ଏଠାରେ ଗୋଟେ ଛବିଟିଏ ଦିଆଯାଇଛି। ଏଇ ଛବିଟିକୁ ଲକ୍ଷ୍ୟ କର। ଦେଖ, ଉଭୟ ପାଳିରେ କିଛି କିଛି ଭାଙ୍ଗ ରହିଅଛି ଓ ଆମର ସ୍ମରଣ ଶକ୍ତି ଏହି ଭାଙ୍ଗ ଉପରେ ନିର୍ଭର କରିଥାଏ। ନା କ'ଣ ନା ଦେଖ, ଯେତେ ଅଧିକ ଭାଙ୍ଗ ରହିବ ଆମର ସ୍ମରଣ ଶକ୍ତି ସେତେ ଅଧିକ ହେବ ଏବଂ ଯେତେ ଭାଙ୍ଗ କମ୍ ରହିବ ଆମର ସ୍ମରଣ ଶକ୍ତି ସେତେ କମ୍ ରହିବ। ତା ଛଡ଼ା ଏହା ତାପ, ଚାପ, କଷ୍ଟ ଓ ସ୍ପର୍ଶକୁ ଚିହ୍ନିଥାଏ ଓ ତା ଉପରେ ପ୍ରତିକ୍ରିୟା ପ୍ରକାଶ କରିବାରେ ସାହାଯ୍ୟ କରିଥାଏ। ତ କୌଣସି ଗୋଟିଏ ଘଟଣା ଘଟିଲା ପରେ ବା ଶୁଣିବା ପରେ ଓ ଭାବିକି କ'ଣ କୁହାଯିବ ତାହାକୁ କଥା ମାଧ୍ୟମରେ ମନର ଆବେଗକୁ ପ୍ରକାଶ କରିବାରେ ମଧ୍ୟ ଏହା ସାହାଯ୍ୟ କରିଥାଏ। ତାପରେ ଯଦି ଆମେ ପଶ୍ଚ ଅଗ୍ର ମସ୍ତିଷ୍କ ବା ଡାଏନସେଫାଲନକୁ ଲକ୍ଷ୍ୟ କରିବା, ଆମେ ଦେଖିବା ଯେ ଏହି ଡାଏନସେଫାଲନର ଉପରି ଭାଗରେ ହାଇପୋଥାଲାମସ୍ ରହିଅଛି, ଯିଏକି ଆମ ଶରୀରର ତାପମାତ୍ରା, ହୃଦସ୍ପନ୍ଦନ, ରକ୍ତଚାପ, ରାଗ, ନିଦ୍ରା, ଭୟ ଓ ଆନନ୍ଦକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ। ତାପରେ ଆସ ଦେଖିବା ମିଡ୍ ବ୍ରେନ୍ ବା ମଧ୍ୟ ମସ୍ତିଷ୍କ। ତ ପିଲାମାନେ ଦେଖ, ଏଠାରେ ଗୋଟିଏ ଛବିଟିଏ ଦିଆହେଇଛି। ଏହି ମଧ୍ୟ ମସ୍ତିଷ୍କ ଦୁଇ ଯୋଡ଼ା ବର୍ତ୍ତୁଳ ନିଦାପିଣ୍ଡକୁ ନେଇ ଗଠିତ ହୋଇଅଛି, ଯାହାକୁ କି ଆମେ ଟେକ୍ଟମ୍ ଓ ସେରେବ୍ରାଲ ପେଡୁନକଲ ବୋଲି କହିଥାଉ। ତ ଯଦି ଆମେ ଲକ୍ଷ୍ୟ କରିବା, ଉପର ନିଦାପିଣ୍ଡ ଦୁଇଟି ବା ଟେକ୍ଟମ୍ ଦୃଷ୍ଟି ସମ୍ବନ୍ଧୀୟ ପ୍ରତିପେକ୍ଷ ବା ଭିଜନାରୀ ରିଫ୍ଲେକ୍ସକୁ ନିୟନ୍ତ୍ରଣ କରିଥାଏ ଓ ତଳେ ଥିବା ପିଣ୍ଡ ଦୁଇଟି ବା ସେରେବ୍ରାଲ ପେଡୁନକଲ ଶ୍ରବଣ ସମ୍ବନ୍ଧୀୟ ପ୍ରତିପେକ୍ଷ ବା ଅଡିଟରୀ ରିଫ୍ଲେକ୍ସକୁ ନିୟନ୍ତ୍ରଣ କରିଥାଏ। ତାପରେ ଆସ ଦେଖିବା ପଶ୍ଚ ମସ୍ତିଷ୍କ ବା ହିଣ୍ଡ ବ୍ରେନ୍। ତ ଏହି ପଶ୍ଚ ମସ୍ତିଷ୍କ ଦୁଇଟି ଭାଗକୁ ନେଇ ଗଠିତ ହୋଇଅଛି। ସେଗୁଡ଼ିକ କ'ଣ କ'ଣ ନା ଅନୁମସ୍ତିଷ୍କ ବା ସେରେବେଲମ୍ ଓ ଅନ୍ୟଟି ହେଉଛି କ'ଣ ନା ସୁଷୁମ୍ନା ଶୀର୍ଷକ ବା ମେଡୁଲା ଅବଲାଙ୍ଗାଟା। ଏବଂ ଏହି ଭାଗଟି ହେଉଛି ଆମ ମସ୍ତିଷ୍କର ଦ୍ୱିତୀୟ ବୃହତ୍ତମ ଅଂଶ। ତ ଯଦି ଆମେ ଦେଖିବା, ସେରେବେଲମକୁ ଲକ୍ଷ୍ୟ କରିବା, ଏହି ସେରେବେଲମ ଆମ ଶରୀରର ସନ୍ତୁଳନ ଓ ଭାରସାମ୍ୟକୁ ରକ୍ଷା କରିଥାଏ। ତ ତୁମେମାନେ ଯଦି କେବେ ଦେଖିଥିବ ଯେ ତୁମେ ରାସ୍ତାରେ ଗଲାବେଳେ ହଠାତ୍ ଯଦି କେବେ ଝୁଣ୍ଟି ପଡ଼ିଥିବ, ତୁମେ ଦେଖିଥିବ ସାଙ୍ଗେ ସାଙ୍ଗେ ତୁମେ ଝୁଣ୍ଟି ପଡ଼ିକି ପୁଣି କିଛି ସମୟ ପରେ ସାଙ୍ଗେ ସାଙ୍ଗେ ତୁମେ ଆଉ ଥରେ ଦୁଇଟି ଗୋଡ଼ରେ ପୁଣି ପୁନର୍ବାର ଛିଡ଼ା ହୋଇପାରିଥାଅ। ଏବଂ ଏହି କାର୍ଯ୍ୟଟି ଆମ କିଏ କରିଥାଏ ନା ଏହି କାର୍ଯ୍ୟଟି ଆମର ଅନୁମସ୍ତିଷ୍କ ବା ସେରେବେଲମ କରିଥାଏ। ତାହେଲେ ଏବେ ଆମେ କହିପାରିବା ଯେ ଏହି ଅନୁମସ୍ତିଷ୍କ ଆମର ଭାରସାମ୍ୟ ଓ ସନ୍ତୁଳନ ରକ୍ଷା କରିବାରେ ସାହାଯ୍ୟ କରିଥାଏ। ତାପରେ ଦେଖ, ସୁଷୁମ୍ନା ଶୀର୍ଷକ ବା ମେଡୁଲା ଅବଲାଙ୍ଗାଟା। ଏହା ଅନୁମସ୍ତିଷ୍କର ଠିକ୍ ପଛ ଆଡ଼କୁ ରହିଥାଏ ଏବଂ ଏହାକୁ ଆମ ଶରୀରର ହୃଦକେନ୍ଦ୍ର ଓ ଶ୍ୱାସକେନ୍ଦ୍ର ବୋଲି ମଧ୍ୟ କୁହାଯାଇଥାଏ। ଏବଂ ଏହା ଆମ ଶରୀର ମଧ୍ୟରେ ହେଉଥିବା ରକ୍ତଚାପ, କାଶ, ଛିଙ୍କ, ବାନ୍ତି ଓ ଆମେ ଯେଉଁ ଖାଦ୍ୟକୁ ଗିଳିଥାଉ, ଏହିସବୁ କାର୍ଯ୍ୟକୁ ଏହା ନିୟନ୍ତ୍ରଣ କରିଥାଏ। ତ ଏହି ଭିଡ଼ିଓରେ ଆଜି ଆମେ ଏତିକି ପଢ଼ିଲୁ ଏବଂ ନେକ୍ସଟ ଭିଡ଼ିଓରେ ଆମେ ସୁଷୁମ୍ନା କାଣ୍ଡ ଓ ମସ୍ତିଷ୍କର ଅନ୍ୟାନ୍ୟ ଅଙ୍ଗ ବିଷୟରେ ମଧ୍ୟ ଆଲୋଚନା କରିବୁ। ତ ଏବେ ତୁମେମାନେ ଆମେ ଭିଡ଼ିଓଟିରେ ଯେତିକି ପର୍ଯ୍ୟନ୍ତ ପଢ଼େଇଲୁ, ତୁମେ ବହିଟିକୁ ସେତିକି ପର୍ଯ୍ୟନ୍ତ ରିଡ଼ିଂ ମାର। ତେବେ ତୁମେ ବର୍ତ୍ତମାନ ଭିଡ଼ିଓଟିରେ କ'ଣ ଶିଖିଲ ଏବଂ ବହିରେ କ'ଣ ଦେଇଛି ତୁମେ ନିଜେ ଜାଣିପାରିବ। ତାପରେ ବି ଯଦି ତୁମର କିଛି ଡାଉଟ୍ ରହିଯାଉଛି, ତେବେ ଭିଡ଼ିଓଟିକୁ ଆଉ ଥରେ 2-3 ଥର ଦେଖ, ତେବେ ତୁମେ ଡାଉଟ୍ଟି ଆହୁରି ଭଲ ଭାବରେ ତୁମର କ୍ଲିଅର ହୋଇଯିବ। ତାପରେ ବି ଯଦି ତୁମର କିଛି ଡାଉଟ୍ ରହିଯାଉଛି, ତେବେ ତୁମେ ଆମକୁ ତଳେ କମେଣ୍ଟ କରିକି ଜଣାଇବ, ଆମେ ନିହାତି ତୁମ ଡାଉଟ୍ଟିକୁ କ୍ଲିଅର କରିଦେବୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିଦେବ ଏବଂ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ତାହେଲେ ତଳେ ରେଡ଼୍ କଲର୍ ବଟନରେ ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରିକି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ।